ଫସଲ ହେଲେ ପୁଣି ଖାଇବୁ ନା ନାଇଁ? ଫଳିଲେ ଟମାଟର ଖାଇବୁ, ମକା ଖାଇବୁ, ହେଲା, ଆଉ କିଣିବାକୁ ପଡ଼ିବନି।
ସୁଇଟ୍ କର୍ନ, ଏଇଟା ସୁଇଟ୍ କର୍ନ, ନର୍ମାଲ କର୍ନ?
ଏଟା ସୁଇଟ୍ କର୍ନ ଲାଗିଛି ଆଉ ଫଳିଲେ ଫଳ ଜଣା ପଡ଼ିବ କ'ଣ ଲାଗୁଛି। ଆଉ ଫୁଲ ଧରିଲାଣି, କଷି ହବ। ଆଉ ଟମାଟୋ ଏବେ ଯୋଉ ମାର୍କେଟ ରେଟ୍ ଅଛି ନା, ବାଇରେ ଦିଟା ଫଳିଲେ ମଣିଷ ଖାଇବ ଶାନ୍ତିରେ।
ହଁ, ପାଣି ନେଇ କୁଆଡ଼େ ଯାଉଛ?
ଗଛରେ ପକେଇବାକୁ ପାଣି। ଆ ଦେଖୁ, ବାଇରେ ସବୁ ଫସଲ ଲାଗିଛି।
ତମେ ବି ଯାଉଛ? ହୁଁ।
ଗୋଟେ ବଡ଼ ପାଣି ନେଇକି ଆସ।
ଏଇ ସାଇଡ୍ ମାନଙ୍କରେ ସବୁ ଢାଳି ଢାଳି ଯାଇଥାଏ, ମୁଁ
ଦେଖିଲ, ମୁଁ ଆଗ ଯାଏ। କେଡ଼େ ସୁନ୍ଦର ଧଣିଆ ସବୁ ହେଇଛି।
ହଁ, ମୁଁ ଆ ଭିତରେ ଗଳେଇ।
ଆଉ ପଶି ଆସିପାରୁନ ନା?
ମୁଁ ଏଡ଼େ ବଡ଼ ଲୋକଟେ, ଏଡ଼ିକି ବାଟରେ ପଶିପାରିବି? ହଁ, ଦେଖି, ଏଡ଼େ ବାଟରେ ଗୋଟେ ଲୋକ ଏତେ ବଡ଼ ହାତୀରେ ପଶି।
ହାତୀ।
ବଡ଼ା ଦେଇକି ଲଗେଇଛନ୍ତି ସବୁ ଗଛ, ଧନିଆ ଗଛ ଏପଟରେ ଲାଗିଛି। କଣ କହିଲୁ? ଏଇଟା ହଉଛି ମକା ଗଛ ଆଉ ଏଇଟା ହଉଛି ଟମାଟର। ବିଲାତି ଗଛ ଫୁଲ ହେଲାଣି, ହବ ହେଲା। ଆଉ ସେପଟରେ ଲାଗିଛି ବାଇଗଣ ଗଛ।
ଏଗୁରା ବି ସେଇ ବୋଧେ।
ଏଇଟା ବାଇଗଣ ଗଛ ଏଇଟା।
ଏଗୁରା ବାଇଗଣ ଗଛ।
ସେ କୁଆଁ ଦେଲାଣି। ଏଇ ଯୋଉ କଣ କହିଲୁ, ଗୋବର ବଡ଼ାପା ଲଗେଇଛନ୍ତି।
ଗୋବର କିଏ ଲଗାନ୍ତି?
ଯୋଉ କୁଆଁ ବାହାରେ ପା।
କୁଆ ମାନେ?
କୁଆ ମାନେ ଡାଳ ବାହାରେ।
ଓହ।
ଆସ, ପାଣି ଦବା। ଏଇଟା କି ଗଛ କହିଲୁ?
ଦେଖିଲା ଦେଖିଲା ଭଳିଆ ଲାଗୁଛି, ମୁଁ ଜାଣିନି।
ଏଇଟା ହଉଛି ଯୋଉ ଗ୍ରୀନ ମଟର ଯୋଉଟା ନୁହଁ, ସେଇ ଗଛ, ଲଟା ଗଛ ଭାଇ ଏଇଟା।
ସେ ମୁଁ ଦେଖିଥିଲି, ଜାଣିପାରୁନି। ଆଉ କଣ ସବୁ?
ଆଉ ପାଳଙ୍ଗ ଶାଗ ହେଇ।
ମୋ ଫେଭରେଟ୍ ଶାଗ ଏଗୁଡ଼ା।
ଭିଟାମିନ୍ ଶାଗ ଜାଣିଛୁ ନା? ହେଲା, ଏଇଟା ହଉଛି ଭିଟାମିନ୍ ଶାଗ, ହେଲା, ଖାଇଲେ ଦେହ ବହୁତ ହିତ।
ସେ କରେ କରେ ଶାଗ କରେ।
ତମେ ଆସିପାରିବ? ହଁ, ମୋ ମାମା ପଳେଇଲେ ତମେ ଆସିପାରିବ?
ତ ମମି ଛୋଟି ଏଠି ହେଲା, ମୁଁ ବା ବଡଟା। ମୁଁ ଆସିପାରୁଛି, ମମି ଆସିପାରିବନି?
ଏଇ ଶାଗ କରେ କରେ ଧନିଆ ପତ୍ର ହେଇଗଲା।
ଆଗ କାଳିଆ ଲୋକମାନେ ଏମିତି କରନ୍ତି।
ଲୁଗାପଟା ଅସନା ପାଣି ହେଇଯିବ ନା, ଶୀତ ଦିନ, ଆଉ ଟିକେ ପରେ ଶୀତ ଆସିଯିବ, ଥଣ୍ଡା ଥଣ୍ଡା ଲାଗିବ ଓଦା ହେଇଗଲେ। ସେଥିପାଇଁ ଲୁଗାଟା ଟେକିଦେଲି। ଫସଲ ହେଲେ ପୁଣି ଖାଇବୁ ନା ନାଇଁ? ଫଳିଲେ ଟମାଟର ଖାଇବୁ, ମକା ଖାଇବୁ, ହେଲା, ଆଉ କିଣିବାକୁ ପଡ଼ିବନି।
ସୁଇଟ୍ କର୍ନ, ଏଇଟା ସୁଇଟ୍ କର୍ନ, ନର୍ମାଲ କର୍ନ?
ଏଟା ସୁଇଟ୍ କର୍ନ ଲାଗିଛି ଆଉ ଫଳିଲେ ଫଳ ଜଣା ପଡ଼ିବ କ'ଣ ଲାଗୁଛି। ଆଉ ସାଙ୍ଗମାନେ, ଏମିତି କାହାର ସବୁ ପରିବା ହେଇଛି ବାରିରେ, କମେଣ୍ଟ କରି କହିବେ।
ଏଇଟା କଣ?
ଏଇଟା ପା ଆଳୁ ଗଛ।
ହେ, ଆଳୁର ବି ଗଛ ଥାଏ?
ଆଉ
ଆଳୁ ତ ମାଟି ତଳେ ଉଠେ ନା।
ଆଳୁଟା ଗୋଟେ ପଶିଲେ ଆଳୁ ଗଜା ହେଲେ ଗଛ ହବ ନା। ଦି କିଆରି ଲାଗିଛି, ଏ କିଆରି ସେ କିଆରି ଆଉ।
ଏକ, ଦୁଇ, ତିନି, ଚାରି, ଏମିତି ସବୁ ବହୁତ ସାରା ଲାଗିଛି ଆଉ ନା।
ଜମା ଦି କିଆରି ଲାଗିଛି ଆଉ।
ଏଗୁରା ବୋଧେ ବାଇଗଣ।
ଏଟା ବାଇଗଣ ଗଛ।
ଏଗୁରା ଏମିତି କାଇଁ କରୁଛନ୍ତି? ଗୋଟେ ଉଞ୍ଚା ଆଉ ଗୋଟେ ପତଳା, ଆଉ ଗୋଟେ ଉଞ୍ଚା, ଏମିତି କାଇଁ କରୁଛନ୍ତି? ମାମା, ଶାଗରେ ତ ପାଣି ଦେଇନ?
ହଁ, ଦଉ ଦଉ, ଶାଗ ଦଉ। ଏଇଟା ଦେଇ, ସେଟା ମକା ଗଛ ଦେଇସାରେ ଶାଗ।
ହଁ, ତମେ ମେନ୍ ଜିନିଷକୁ ଦେଇନ ଏଗୁରା ଦେଲ।
ଦଉ, ଶାଗ ଦଉଛି।
ଆସ।
ଗୁଡ଼ି ଉଡ଼ା ହଉଛି। ଛୁଆମାନେ ସବୁ ଗୁଡ଼ି ଉଡ଼ଉଛନ୍ତି ମକର ସଂକ୍ରାନ୍ତି ପାଇଁ।
ଟିକି ମମିର ପିଠି ଭାଙ୍ଗିଗଲାଣି।
ଟମାଟର ଗଛ ଫୁଲ ଧରିଲାଣି, କଷି ହବ ଆଉ। ଟମାଟୋ ଏବେ ଯୋଉ ମାର୍କେଟରେ ରେଟ୍ ଅଛି ନା, ବାଇରେ ଦିଟା ଫଳିଲେ ମଣିଷ ଖାଇବ ଶାନ୍ତିରେ। ପତ୍ର ଅଳ୍ପ ଅଳ୍ପ ହେଇଛି, ଛୋଟିଆ ଛୋଟିଆ ଗଛ ହେଇଛି। ଏଇଟା ହଉଛି ବିନ୍ସ ଗଛ। ଏମିତି ଝାଟି ଦେଇକି ଗଛ, ଲତା ଗଛ ମଡେଇଛନ୍ତି। ଏଇଟା ଟିକେ ଟିକେ କି କି ଗଛ କେଜାଣି, ଏଇଟା ମୁଁ ଜାଣିପାରୁନି। ଏଇଟା ଛୋଟ ଛୋଟ ପତ୍ର ହେଇଛି, ଏଇଟା କି ଗଛ କେଜାଣି, ମୁଁ ଜାଣିନାହିଁ। ଆଉ ଏସବୁ ଚାଷବାସ, ଗଛ ଲଗେଇବା, ପରିବା ଚାଷ କରିବା, ଏସବୁ ଆମ ମଝିଆ ଭାଇ ଟିକେ କରନ୍ତି। ଡ୍ୟୁଟି ଯାଆନ୍ତି, ବାକି ଯେଉଁ ସଣ୍ଡେରେ ଛୁଟି ରୁହନ୍ତି, ଅଲଗା ପରେ ଛୁଟି ରୁହନ୍ତି, ତ ସେସବୁ କାମ ସିଏ ନିଜେ କରନ୍ତି। ଆଉ ଏଠି ଲାଗିଛି କଖାରୁ ଗଛ। ଯେଉଁ ମାଟି ଶୁଖିଯିବ ନା, ସେଥିପାଇଁ ଏମିତି ଯେଉଁ ପାଳ ଦେଇକିନା ପାଣି ତା ଦେହରେ ଦିଆହେଉଛି।
ସାଙ୍ଗମାନେ, ମୋର ଏଇ ମିନି ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତ ଭିଡ଼ିଓ ପାଇଁ ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।